ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଯୁକ୍ତ ଦୁଇରେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାରେ ସାମାନ୍ୟ ପରିବର୍ତ୍ତନ। ଗତ 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ 80%କୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ମିଳିବ। ସେହିପରି ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ରଖାଯିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ପ୍ରଶ୍ନଗୁଡ଼ିକର ମୂଲ୍ୟ 5 ମାର୍କ ଲେଖା ରହିବ। ଏଥିରେ ବି ପରୀକ୍ଷାର୍ଥୀଙ୍କୁ ଅଧିକ ବିକଳ୍ପ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀ 100 ମାର୍କରେ ହିଁ ପରୀକ୍ଷା ଦେବେ। ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ଅର୍ଥାତ୍ 2016 କିମ୍ବା ଏହାପରେ ପଞ୍ଜୀକରଣ ହୋଇଥିବା ପିଲାଙ୍କ ପାଇଁ ସଂକ୍ଷିପ୍ତ ସିଲାବସ୍ରୁ ପ୍ରଶ୍ନ ଆସିବ। ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଯେଉଁମାନେ 2015 କିମ୍ବା ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କ ସିଲାବସ୍ ଓ ପ୍ରଶ୍ନପତ୍ର ପୂର୍ବବର୍ଷ ପରି ଅପରିବର୍ତ୍ତିତ ରହିବ। ମାର୍କିଂ ପଦ୍ଧତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅନ୍ୟପକ୍ଷରେ ପରୀକ୍ଷା ସହ ଜଡ଼ିତ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ରିପୋର୍ଟ ପ୍ରଦାନ କରାଯାଇଛି। ଏଲିମେଣ୍ଟାରୀ ଡାଇରେକ୍ଟରେଟ୍ରୁ ଆସିଛି ଚିଠି 5916 dated 19/4/22 to all district education ଏବଂ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଆଡ଼ମିସନ୍ ରହିଛି allotted under 12.1C of RTE Act ଅନୁସାରେ। With reference to the subject cited above, it is to intimate you that as per calendar of activities, centralized online lottery for allotment of schools to the verified students has already been conducted on 18th April 2022. 18 ଏପ୍ରିଲରେ କଣ୍ଡକ୍ଟେଡ୍ ହୋଇସାରିଛି। List of allotted students after lottery is available in respective BO. BO ଏବଂ ଡିଓଙ୍କ ଲଗ୍ଇନ୍ରେ ସେଗୁଡ଼ିକ ସବୁ ଆଭେଲେବଲ୍ ହୋଇଯାଇଛି ଆନେକ୍ସର ଏରେ। In this regard, BOs are requested to share this list and allotted students and documents of those students to the concerned school. ସେମାନଙ୍କର ଡକୁମେଣ୍ଟ ଗୁଡ଼ିକୁ କନସର୍ନ ସ୍କୁଲକୁ ଦେବା ପାଇଁ କୁହାଯାଇଛି। School should inform the allotted children to report to school for admission. School ମଧ୍ୟ ସେଇ ପିଲାମାନଙ୍କୁ ରିପୋର୍ଟ କରିବା ପାଇଁ କହିବେ। School should not deny admission to the allotted student. School କୌଣସି ପରିସ୍ଥିତିରେ ମନା କରିପାରିବେ ନାହିଁ ଆଡ଼ମିସନ୍ କରିବା ପାଇଁ। School should not take any fee for admission and should not conduct any further screening test. କୌଣସି ସ୍କ୍ରିନିଂ ଟେଷ୍ଟ କରିପାରିବେ ନାହିଁ କି କୌଣସି ଆଡ଼ମିସନ୍ ଫି ନେଇପାରିବେ ନାହିଁ। School should update the enroll status of the students on the RTE Paaradarshi. RTE ପାରଦର୍ଶୀରେ ସେମାନେ ଅପଡେଟ୍ କରିବେ 30 ଏପ୍ରିଲ ସୁଦ୍ଧା। School must update the DEN of students who have taken admission. Offline ମୋଡ଼୍ରେ ମଧ୍ୟ ଯେଉଁମାନେ କରିଛନ୍ତି, ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ। ଏଥିପାଇଁ 20ରୁ ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. NMOPS, National Movement for Old Pension Scheme ରହିଛି। ଲେଟର୍ ଅଫ୍ ଅଥରାଇଜେସନ୍ ରହିଛି, ଯାହାକୁ କି ଦିଆଯାଇଛି ମିଷ୍ଟର ବିଜୟ ମଲ୍ଲଙ୍କୁ ଦିଆଯାଇଛି କନଭେନର, ମିଷ୍ଟର ଇଫତେଖାର ଅହମ୍ମଦ କୋଅର୍ଡ଼ିନେଟର ରହିଛନ୍ତି ଓଡ଼ିଶା ବ୍ରାଞ୍ଚ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, letter number ରହିଛି 4023, ଡେଟେଡ଼ ରହିଛି 18/4/22। ଅଲ୍ ବିଓଙ୍କୁ ଏବଂ ପ୍ରିନ୍ସିପାଲ୍ ଅଫ୍ ହାୟର ସେକେଣ୍ଡାରୀ ଏବଂ ହଲ୍ ହେଡ଼ମାଷ୍ଟରଙ୍କୁ ମଧ୍ୟ ଚିଠି ରହିଛି। ଅର୍ଗାନାଇଜେସନ୍ ରହିଛି DLSME, ଅର୍ଥାତ୍ District Level Science, Mathematics and Environment Exhibition ରହିଛି, ଯେଉଁଟାକି 22/4ରୁ 23/4 ପର୍ଯ୍ୟନ୍ତ ହେବ ଏବଂ ଭେନୁ ସ୍କୁଲରେ ହେବ। 8 AM to 9:30 AM ମଧ୍ୟରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବା ପାଇଁ ରହିଛି ନିର୍ଦ୍ଦେଶ, ଯାହାକି ଆନେକ୍ସର 2ରେ ରହିଛି ଏବଂ ସିନପସିସ୍ କିପରି ଫିଲ୍ଅପ୍ କରିବେ ସେ ମଧ୍ୟ ଫର୍ମାଟ୍ଟି ମିଳିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ପ୍ରୋଗ୍ରାମ୍ ବିଷୟରେ ମଧ୍ୟ ରହିଛି ଡିଟେଲ୍। ଦେଖନ୍ତୁ, ଇଏ ରହିଛି ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. District Education Office, Ganjam, Brahmapur ରହିଛି 5591 dated 4/4/22 to Block Education Officer. ଏଇ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ରହିଛି। Transmission of allegation petition filed by Shri Prakash Chandra Mohanty. Prakash Chandra Mohanty ଯିଏକି ଫେକ୍ ଟିଚରମାନଙ୍କର ଡାଟା ଦେଇଛନ୍ତି ଏବଂ ଏଲିଗେସନ୍ ଦେଇଛନ୍ତି ସେମାନଙ୍କୁ ରିମୁଭ୍ କରିବା ପାଇଁ ଚାକିରିରୁ। Director Elementary Education Odisha, registration number ମଧ୍ୟ ରହିଛି, ଯେଉଁଟାକି ଲେଟର୍ ରେଜିଷ୍ଟ୍ରେସନ୍ ନମ୍ବର ରହିଛି 3/12/21ର। ସେ ସବୁଟିକୁ ମେନସନ୍ କରିଛନ୍ତି ଏବଂ ବ୍ଲକ୍ ୱାଇଜ୍ କାହାର କ'ଣ ଡିଫେକ୍ଟ ରହିଛି ସେ ମଧ୍ୟ ଦେଇଦେଇଛନ୍ତି ଲିଷ୍ଟ। ତ ସେଥିପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ମଧ୍ୟ ଆପ୍ରୋଚ୍ କରିଛନ୍ତି ଡିଓଙ୍କୁ, ଡିଓ ଫରୱାର୍ଡ଼ କରିଛନ୍ତି ବିଓଙ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରାଜଧାନୀରେ ପୁଣି ବଢ଼ୁଛି କରୋନା। ସ୍କୁଲ ବନ୍ଦକୁ ନେଇ ଆଜି ହୋଇପାରେ ନିଷ୍ପତ୍ତି। ଦିଲ୍ଲୀ ଏନ୍ସିଆର୍ ଲଗାତାର ବଢ଼ୁଥିବା କରୋନା ମାମଲା ଚିନ୍ତା ବଢ଼ିବାରେ ଲାଗିଛି। ଏନ୍ସିଆର୍ ସମେତ ଗାଜିଆବାଦରେ ଗତ 24 ଘଣ୍ଟା ମଧ୍ୟରେ 33 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହ ମୋଟ ପଜିଟିଭ୍ ମାମଲା ସଂଖ୍ୟା ରହିଛି 139। ଏପ୍ରିଲ ମାସରେ କରୋନା 221 ମାମଲା ସାମ୍ନାକୁ ଆସିଥିଲା। ଦିଲ୍ଲୀରେ ମଧ୍ୟ ସଂକ୍ରମଣ ହାର 3 ଗୁଣ ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। କରୋନା ବଢ଼ୁଥିବା ବେଳେ ମାମଲାରେ ମଧ୍ୟ ବୁଧବାର ଦିନ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଡିଡିଏମ୍ଏ ଏକ ବୈଠକ ବସିବ। ଏହି ବୈଠକରେ ବଢ଼ୁଥିବା ସଂକ୍ରମଣ ଉପରେ ଆଲୋଚନା ହେବ। ଏହା ସହିତ ମାସ୍କ ଲଗାଇବା ବାଧ୍ୟତାମୂଳକ ଓ ସ୍କୁଲ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତେବେ ଡିଡିଏମ୍ଏର ବୈଠକରେ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଅଧ୍ୟକ୍ଷତାରେ ହେବ। ଏଥିରେ ସିଏମ୍ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କ ସମେତ ଅନେକ ମନ୍ତ୍ରୀ ଉପସ୍ଥିତ ରହିବେ। ବୈଠକରେ କରୋନାକୁ ନେଇ ଆଗାମୀ ଦିନ ପାଇଁ ଏକ ରଣନୀତି ପ୍ରସ୍ତୁତ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିପାରେ ଖରା ଛୁଟି, ଜାଣନ୍ତୁ କେବେଠାରୁ ହେବ ଛୁଟି। ଭୁବନେଶ୍ୱର, ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ରହିବ। କରୋନା ଯୋଗୁଁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢ଼ିନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ, ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଫଳରେ ଖରାଛୁଟିର ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ତର୍ଜମା ହେବାକୁ ଜଣାଯାଇଛି। ରାଜ୍ୟ ସରକାର ସ୍କୁଲ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛନ୍ତି। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେବେ ମେ ମାସରେ ପ୍ରବଳ ଖରା ଯୋଗୁଁ ଚଳିତ ବର୍ଷ ବି ପାରଦ ରେକର୍ଡ ଭାଙ୍ଗିବାରେ ଲାଗିଛି। ଯଦି ଏହି ଖରା ଛୁଟି, ତାହେଲେ ଜୁନ୍ରେ ଛୁଟି କାହିଁକି ବୋଲି କେତେକ ଶିକ୍ଷକ ଓ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଏବେ ସକାଳ ସ୍କୁଲ ଚାଲିଥିବା ବେଳେ ସ୍କୁଲ 11ଟା ଛୁଟି ହେଉଛି, ଘରେ ପହଞ୍ଚିବା ବେଳକୁ 12ଟା ହୋଇଯାଉଛି। ଏବେ ଖରା ଜୋର ହେଉଥିବାରୁ ଯଦି ସରକାର ଛୁଟି କରିବା କଥା, ମେରୁ ହିଁ କରନ୍ତୁ, ଜୁନ୍ରେ ସ୍କୁଲ ଖୋଲା ରହିଲେ ଚଳିବ ବୋଲି ଶିକ୍ଷକ ଓ ସଂଘ ନେତାମାନେ ମତ ପ୍ରକାଶ କରିଛନ୍ତି। ଫଳରେ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖରାଛୁଟି ନେଇ ତର୍ଜମା ଚାଲିଛି। ତେଣୁ ଖରାଛୁଟି ତାରିଖ ବଦଳିପାରେ ବୋଲି ଆଶା କରାଯାଉଛି। ଏକ ସୂତ୍ର ଅନୁଯାୟୀ ମେରୁ ଖରାଛୁଟି ଆରମ୍ଭ ହେବ। ହୁଏତ ମେ 15ରୁ ଛୁଟି ଆରମ୍ଭ ହୋଇପାରେ। ଯଦି ଖରାଛୁଟି କାଟଛାଣ୍ଟ ପାଇଁ ସରକାର ଚାହିଁବେ, ତେବେ ଜୁନ୍ରେ କିଛି ଦିନ ସ୍କୁଲ ଖୋଲା ରହିବା ପାଇଁ ରଜ ପାଇଁ ଛୁଟି ଦିଆଯିବ। ଏମିତିକି ଦୁଇ ଦଫାରେ ଛୁଟି ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯାହା ହେଉନା କାହିଁକି, ଖୁବ୍ ଶୀଘ୍ର ସରକାର ଏନେଇ ସ୍ଥିତି ସ୍ପଷ୍ଟ କରିବେ। ତ ଦେଖନ୍ତୁ, ଏ ନ୍ୟୁଜ୍ଟି ଆସିଛି 20 ଏପ୍ରିଲରେ, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଭଲ ଖବର ଆସିଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ପୂର୍ବ ସଂଶୋଧିତ ବେତନ ସ୍କେଲରେ ଆଣିବା ପାଇଁ ଡିଏ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଭତ୍ତା 368%ରୁ 381% ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ସେମାନଙ୍କର ଦରମା ପୂର୍ବ ସଂଶୋଧିତ ବେତନ ସ୍କେଲରେ କିମ୍ବା ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗର ଗ୍ରେଡ୍ ପେରେ ଦେବେ। ଏଥିପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ରେଳବାଇ ଏବଂ କେନ୍ଦ୍ରର ଅନ୍ୟ କେତେକ ବିଭାଗର ସପ୍ତମ ବେତନ ଆୟୋଗର କାର୍ଯ୍ୟକାରିତା ଆରମ୍ଭ ହୋଇଯାଇଛି। ତେବେ ଚଳିତ ବର୍ଷ କେନ୍ଦ୍ର ସ୍ୱୟଂଶାସିତ ସଂସ୍ଥାର କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଦରମା ପୂର୍ବ ସଂଶୋଧିତ ବେତନ ସ୍କେଲ ଅନୁସାରେ ପଞ୍ଚମ ସିପିସିର ବେତନରୁ କଟାଯାଉଛି। ଏହି ଭତ୍ତାର ମୂଲ୍ୟ 368%ରୁ 381%କୁ ବୃଦ୍ଧି କରାଯାଇଛି। ଏହା ଜାଣିବାକୁ ମିଳିଛି ଯେ ପୂର୍ବ ସଂଶୋଧିତ ଷଷ୍ଠ ସିପିସି ବେତନ ସ୍କେଲ କିମ୍ବା ଗ୍ରେଡ୍ ପେ ଆଧାରରେ ଅନ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କଟାଯିବ। କେନ୍ଦ୍ର ସରକାରମାନଙ୍କ ସେମାନଙ୍କର ମହଙ୍ଗା ଭତ୍ତା 196%ରୁ 203%କୁ ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଅନୁଯାୟୀ ଏହି ନୂତନ ବୃଦ୍ଧି 2022 ମସିହା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଶେଷରେ ଏହି ସମସ୍ୟାର ସମାଧାନ ହୋଇଛି। ତେଣୁ ଶୀଘ୍ର ଏହି ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହେବ। ଏହି ପ୍ରକାରରେ ଅର୍ଥ ବିଭାଗ ସର୍କୁଲାର ଜାରି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର କାର୍ଯ୍ୟାଳୟ ସ୍ମାରକପତ୍ରରେ କୁହାଯାଇଛି ଯେ ଉପରୋକ୍ତ ବିଷୟରେ ଏହି ବିଭାଗର ଓଏମ୍ ନମ୍ବର 1/3 ବ୍ରାକେଟ୍ ରହିଛି 1/2008 EIIBକୁ ରେଫର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ସ୍ୱୟଂଶାସିତ ସଂସ୍ଥାଗୁଡ଼ିକର କର୍ମଚାରୀମାନଙ୍କ ଉପରେ ମହଙ୍ଗା ଭତ୍ତାର ହାର ଯେଉଁମାନେ ଷଷ୍ଠ କେନ୍ଦ୍ରୀୟ ବେତନ ଅନୁସାରେ ପାଉଛନ୍ତି, ସ୍କେଲ୍ ଗ୍ରେଡ୍ ପେରେ ସେମାନଙ୍କ ଦରମା ଅଙ୍କନ ଜାରି ରହିଛି, ସେମାନଙ୍କର ହାର 196% ବୃଦ୍ଧି ହେବ। ସେହିଭଳି କେନ୍ଦ୍ର ସ୍ୱୟଂଶାସିତ ସଂସ୍ଥାରେ ଯେଉଁମାନେ ରହିଛନ୍ତି, ଓଏମ୍ ନମ୍ବର 113 ବା 2 ବା 12008 EIIBକୁ ରେଫର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରୋକ୍ତ ବିଷୟ ଏହା କହିବା ଯେ କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ୱୟଂଶାସିତ ସଂସ୍ଥାଗୁଡ଼ିକର କର୍ମଚାରୀଙ୍କ ପ୍ରତି ମହଙ୍ଗା ଭତ୍ତାର ହାର ଯେଉଁମାନେ ପଞ୍ଚମ ସେଣ୍ଟ୍ରାଲ ଅନୁସାରେ ପାଉଛନ୍ତି, ସେମାନଙ୍କ ପାଇଁ 368%ରୁ 381% ୱିଥ୍ ଇଫେକ୍ଟ ଫ୍ରମ୍ ରହିଛି 1/1/22ରୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି, ସ୍କୁଲରେ ଖାଉଛନ୍ତି, ଡାକ୍ତରଖାନାରେ ହାତ ଧୋଉଛନ୍ତି, ପାନୀୟ ଜଳର ସମସ୍ୟା। ଗୋଛାପଡ଼ା, ଫିରିଙ୍ଗିଆ ବ୍ଲକ ଗୋଛାପଡ଼ାଠାରେ ଏଭଳି ଘଟଣା ଘଟିଛି, ଯେଉଁଠିକି ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟ ରହିଛି। ତେବେ ଶତାଧିକ ବିଦ୍ୟାର୍ଥୀ ରହିଛନ୍ତି। ବିଦ୍ୟାଳୟ ପରିସରରେ ପାନୀୟ ଜଳ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ପିଲାମାନେ ସ୍କୁଲରେ ଖାଉଥିବା ବେଳେ ହାତ ଧୋଇବାକୁ ଓ ପିଇବା ପାଣି ପାଇଁ ନିକଟସ୍ଥ ଡାକ୍ତରଖାନା ପରିସରକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଇଏ ରହିଛି ବଡ଼ ଅପଡ଼େଟ୍। ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।